ଆପଣମାନେ ଫାଷ୍ଟରୁ ଯେତେବେଲେ ରେଜୁଲେସନ୍ ଲେଖୁଛନ୍, SHG ଗ୍ରୁପ୍ର ନାଁ ଆଉ ପ୍ରେସିଡେଣ୍ଟର ନାଁ ଦେବାଟା ନି ଭୁଲବେ। ତାପରେ ଆପଣମାନେ ପ୍ରସ୍ତାବ ଦେଇକରି ସବୁ ରେଜୁଲେସନ୍ ଲେଖିବେ।
ସ୍ୱୟଂ ସହାୟକ ଗୋଷ୍ଠୀର ସଭାର ରୂପରେଖ, ସଦସ୍ୟ ବ୍ୟକ୍ତିଗତ ବିବରଣୀ ଖାତା, ଅଧିବେଶନ ଉପସ୍ଥାପନ ଖାତା, ଅଧିବେଶନ ବିବରଣୀ ଖାତା, ସଞ୍ଚୟ ଋଣ ବିବରଣୀ ଖାତା, ସଞ୍ଚୟ ହିସାବ, ଋଣ ହିସାବ, ଋଣ ପ୍ରଦାନ ଆବେଦନ ପତ୍ର, କ୍ୟାସ୍ ବୁକ୍, ଷ୍ଟକ୍ ରେଜିଷ୍ଟର, ପରିଦର୍ଶନ ରେଜିଷ୍ଟର, ମନ୍ତବ୍ୟ ଖାତା, କେତେ ଜାଣିବା କଥା, ବ୍ୟକ୍ତିଗତ ସଞ୍ଚୟ ଋଣ ପାସ୍ ବହି ନମୁନା, ଋଣ ନିମନ୍ତେ ଦରଖାସ୍ତ ଫର୍ମର ନମୁନା। Hello friends, welcome to our YouTube channel Village Selection Blog. ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଇଁ ଆପଣଙ୍କୁ କହିଦେଉଛେ, ଆଜି ଭିଡ଼ିଓରେ ଆପଣମାନେ ଅଲ୍ ଆପ୍ଲିକେସନ୍ କେନ୍ତା ପକାଇବେ, ଆପଣମାନଙ୍କର SHG ଥ୍ରୁରୁ ଯଦି ଆପଣମାନେ କେନ୍ ଠିକା ଆନୁଛନ୍ କି ତାର୍ ମାନେ କେନ୍ଟା ଗୋଟେ ଫର୍ମ ପକାବାର୍ ଲାଗି ଚାହୁଁଛନ୍ କି ରେଜୁଲେସନ୍ ଲେଖବାର୍ ଲାଗି ଚାହୁଁଛନ୍, ସେଥି ଉପରେ ମୁଇଁ ଆପଣଙ୍କୁ ଟିକେ ଆଜି ଫୁଲ୍ ଇନଫର୍ମେସନ୍ ଦେମି। ସେଥିର୍ଲାଗି ଆପଣମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ଫାଷ୍ଟ ଲାଇକ୍ କରବାଟା ନି ଭୁଲବେ, ଆଉ ଇ ଭିଡ଼ିଓଟା ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍, ସମସ୍ତେ ଏଇଟା ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କର୍ମା ଆଉ ଆପଣମାନେ ମନ ଧ୍ୟାନ ଦେଇକରି ଖାତା ରଖିକରି ବସି ପଡ଼ୁନ୍। ମୁଇଁ ଯାହା ବି ଲେଖୁଛେ ଆପଣମାନେ ଲେଖୁନ୍। ରେଜୁଲେସନ୍ ଯେନ୍ତା ଲେଖସନ୍, ଫାଷ୍ଟ ଆମେ ଲେଖ୍ମା, ଆମେ ଫର୍ମ ପକାମା, ଆମ ରେଜୁଲେସନ୍ ଖାତା ଲେଖ୍ମା। ହେଥିଲାଗି ରେଜୁଲେସନ୍ ଯେନ୍ତା ଫାଷ୍ଟ ଲେଖ୍ସନ୍ ସେନ୍ତା ଏକା ଲେଖ୍ମା। ଲେଖି ସାରିଲା ପରେ ପ୍ରସ୍ତାବ ନମ୍ବର 1ରେ ଲେଖ୍ମା, ପୂର୍ବ ବୈଠକର ବିବରଣୀ ମାନେ ପଠନ କରି ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ତାପରେ ପ୍ରସ୍ତାବ ନମ୍ବର 2 ହେଲା। ପ୍ରସ୍ତାବ ନମ୍ବର 2ରେ ଆପଣମାନେ ସବୁବେଳେ ଗୋଟେ କଥା ସୋର ରଖୁଥିବେ ଯେ ଆପଣମାନେ ଯେତେବେଳେ ବି ସଭା ଆରମ୍ଭ କରୁଛନ୍, ତାର ଆଗରୁ ସଭାନେତ୍ରୀ ନିଜ ସ୍ଥାୟୀ ସଭାନେତ୍ରୀଙ୍କୁ, ତାଙ୍କ ସ୍ଥାୟୀ ସଭାନେତ୍ରୀ ଯିଏ ବି ଥିବେ ସେ ଜାଗାରେ ତାଙ୍କ ନାଁ ସେଟା କରି କରି ଲେଖିଦେବେ। ତାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ତାପରେ ହେଲା ପ୍ରସ୍ତାବ ନମ୍ବର 2ରେ ଥିଲା। ପ୍ରସ୍ତାବ ନମ୍ବର 2ରେ ଆମ SHG ମା ମାନେ ସମସ୍ତେ ଏକମତ ହୋଇ ସମସ୍ତେ ଆମ SHGକୁ କିପରି ଆଗେଇ ନେବାକୁ ଆମେ ସମସ୍ତେ ଆଲୋଚନା କଲୁ। ଆପଣମାନେ ଏଛେନ୍ ଗୋଟେ ଭଉଣୀଟେ କାଲି ସନ୍ଧ୍ୟାକୁ ମୁଇଁ ଦେଖିଲି, ତାର୍ ମାନେ ସେ କମେଣ୍ଟ ବକ୍ସରେ ଲେଖିଛନ୍ ଯେ ଦିଦି, ଆମର୍ ଗାଁରେ ଆଶା ତାର୍ ମାନେ ଆମର୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାମାନେ ସଫା ସୁତୁରା ଲାଗି 2000 ଟଙ୍କା ମାସିକ ଦିଆଯିବା, ସେଥିଲାଗି ଆମେ ଫର୍ମ ପକାବାକେ ଚାହୁଁଛୁ, ସେଥିଲାଗି କାଣା କରବାକେ ହେବା? ସେଥିଲାଗି ହେଲେ ଆପଣମାନେ ଟୋଟାଲ ଯେତେ ଯେନ୍ଟା ବି ପ୍ରୋଜେକ୍ଟ ଆପଣମାନେ ଯେନ୍ ଫର୍ମ ବି ପକଉଛନ୍, ସେଥିଲାଗି ହେବାକେ ହେଲେ ଆପଣମାନଙ୍କର ଖାତା ଯେତେ ବି ମୁଇଁ ଫାଷ୍ଟରୁ କହିଲି, ସବୁ ଖାତା ରେଡ଼ି ହେବାର କଥା। କାଁ କରିବେ ହେଲେ ଆପଣମାନେ ଯେତେବେଲେ ବି ରେଜୁଲେସନ୍ ଲେଖୁଛନ୍, ରେଜୁଲେସନ୍ ତ ଲେଖିଦେବେ, କିଛି ନି। ଫାଷ୍ଟରୁ ଆପଣମାନଙ୍କ ଟୋଟାଲ ତାର ମାନେ SHGର ସବୁ ଖାତା ଚେକ୍ କରିବେ। ଯଦି ଖାତା ଠିକ୍ ଅଛି ବେଲେ ଯେ ଆପଣମାନେ ପ୍ରୋଜେକ୍ଟରେ ପକେଇ ପାରବେ ଆଉ ଆପଣମାନଙ୍କରଟା ତାର ମାନେ ସକ୍ସେସ୍ ହେଇକରି ତାର ମାନେ ପ୍ରୋଜେକ୍ଟ ରେଡ଼ି ହେଲା ବୋଲିକରି ସେମାନେ ଆପଣମାନଙ୍କୁ ଗୋଟେ ରସିଦଟେ ଦେବେ। ସେଥିର୍ଲାଗି ଆପଣମାନେ ଆଗରୁ ଏକା ମୋର୍ ଭିଡ଼ିଓ ମାନେ ଦେଖି ପକାବେ। ଋଣ ଖାତା, ଋଣ ହିସାବ ଖାତା, କେସ୍ ବହି, ଅଲ୍ ରେଜିଷ୍ଟର, ଉପସ୍ଥାପନା ଖାତା, ଟୋଟାଲ ଖାତା ଉପରେ ମୁଇଁ ଦେଇଛେଁ ଭିଡ଼ିଓ। ସେ ଭିଡ଼ିଓ ମାନେ ଆପଣମାନେ ଦେଖି ପକାବେ। ଫାଷ୍ଟ ଆମେ ଏଛେନ୍ ଯିମା ରେଜୁଲେସନ୍ ଉପରେ। ରେଜୁଲେସନ୍ ଲେଖିବେ ଆପଣମାନେ, ଆମ ଗାଁର ନିଜର ଗାଁ ନାଁ ଦେଇଦେବେ। ଗାଁ ନାଁ ଦେଲା ପରେ ଆପଣମାନେ ଆମ ଗାଁରେ ଏକ ସ୍ୱାସ୍ଥ୍ୟ ଶିବିର ଅଛି, ସ୍ୱାସ୍ଥ୍ୟ ଶିବିର ସଫାସୁତୁରା କରିବା ପାଇଁ ଆମେ ସମସ୍ତ ମା ଏକମତ ହେଲୁ ଆଉ ସେଥିରେ ମାସିକ 2000 ଟଙ୍କା ମିଳିବ, ସେଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କଲୁ। 2000 ଟଙ୍କା ଆମ ଯଦି ଆସିପାରିବ, ଆମ SHG ମାମାନଙ୍କ ଦ୍ୱାରା କିଛି ସାହାଯ୍ୟ ହୋଇପାରିବ। ସେଥିପାଇଁ ଆମେ ସମସ୍ତ ମା ଏକମତ ହୋଇ ଆଲୋଚନା କଲୁ ଯେ ଆମେ ସ୍ୱାସ୍ଥ୍ୟ ଶିବିର ଯେଉଁ ଅଛି, ସ୍ୱାସ୍ଥ୍ୟ ଶିବିରରେ ଆମେ ନିଜେ ଫର୍ମ ପକାଇବୁ ଆଉ ନିଜେ ତାମାନେ ସେ କାମକୁ କେମିତି ଆମେ ଭଲ ରୂପରେଖ କେମିତି ସେଇ ଆମ ନିଜ ଘର ପରି କେମିତି ସଫାସୁତୁରା ରଖିବାକୁ ଆମେ ସମସ୍ତ ମା ଚେଷ୍ଟା କରିବୁ। ଆଉ ଆମକୁ ଯଦି ଆପଣମାନେ ଆମ ପ୍ରୋଜେକ୍ଟ ପକାଉଛୁ, ଆମକୁ ଯଦି ଆପଣମାନେ ସହାୟତା କରନ୍ତି, ଆମେ SHG ମା ମାନେ ବହୁତ ଉନ୍ନତିର ବିକାଶ ହେବ ଆମ। ସେଥିପାଇଁ ଆମେ ସମସ୍ତ ମା ମାନେ ଏହି ରେଜୁଲେସନଟା ଆପଣ ଆମ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜ ଫର୍ମଟା ଆବେଦନ କରୁଛୁ। ଏହି ଆବେଦନ ଫର୍ମଟି ଆପଣମାନେ ଗ୍ରହଣ କରି ଆମ SHG ମାମାନଙ୍କୁ ଆଗେଇ ନେବାରେ ସାହାଯ୍ୟ କରନ୍ତୁ। ବସ୍ ହେତ୍କି ଏକା ଲେଖିବେ। ଆଉ ଯଦି ଇନ ଆପଣମାନେ ଟିକେ କାଣା ଯୋଡ଼େଇ ପାରବେ, ଆପଣଙ୍କର ନାଁ, ଗାଁ, ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ନାଁ ଏନ୍ତା ଲେଖିପାରିବେ। ଆଉ ଗୋଟେ କଥା, ଆପଣମାନେ ଯେତେ ମାଷ୍ଟିକା ବି ନଉଛନ୍ ବି ମାଷ୍ଟିକାରେ ବି ଆପଣମାନେ ଏଇ ପ୍ରକାରର ଏକା ଲେଖିବେ, ଆମେ ମାଛ ବ୍ୟବସାୟଟି କରିବାକୁ ଚାହୁଁଛୁ, ଆମ SHG ମାମାନଙ୍କୁ କିଛି ସହାୟତା କଲେ ଆପଣମାନେ ଦେଖୁନ୍, ଏବେ ମା ମାନେ ଖାଲି ସବୁ କାମ କରିପାରିବେ, SHG ମା ମାନେ। ସେଥି ସବସିଡ଼ି ବି ଅଛେ। ଆପଣମାନେ ସେଥିଲାଗି ସେଟାକେ ସବୁବେଲେ ଫର୍ମ ପକାବେ। ଆପଣମାନଙ୍କର ଖାତାରେ ଯଦି ଟୋଟାଲ ପଇସା କେତେ ଅଛେ, ଅଧା ଯଦି ବି ଆପଣମାନେ ଡିପୋଜିଟ୍ କରିବେ ବୋଲେ ଆପଣମାନେ ସେ ପଇସାକେ କିସ୍ତି ହିସାବେ ଦେଇପାରିବେ। SHG ମାନଙ୍କ ଲାଗି ଏଇଟା ସବୁ ସୁବିଧା ଅଛି।
ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେତେ ଭଲ ଲାଗଲା, ମୁଇଁ ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ଦଉଛେ, କେନ୍ ଉପରେ ଆପଣମାନେ ଜାନବାର ଅଛେ। ଦେଖୁନ୍, 25 ତାରିଖ ଲାଷ୍ଟ ଡେଟ୍ ଅଛେ। ଦିଦି କହିବେ ବୋଲିକରି କହିଲେ ବେଲକେ ମୁଇଁ ଦେଖୁନ୍ ଇନ୍ସୁରାନ୍ସ ଫର୍ମ ମାନେ ମୋର୍ ଟେବୁଲର ହାଲତ ଆପଣଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଇନ୍ସୁରାନ୍ସ ସବୁ କରୁଛେ ସବୁ ଗ୍ରୁପ୍ର। ଦେଖୁନ୍, ସବୁ ଇନ୍ସୁରାନ୍ସ ଫର୍ମ ମାନେ ଏଇଟା ଏତେ କାମ ମାନେ ଅଛି। ଆପଣମାନେ ଯଦି କେନ୍ କାମ କହିଥିବେ ଆର୍ ମୁଇଁ ଯଦି ସେ କାମଟା ନେଇ ଦେଇ ପାରମି ବେଲେ ମୋତେ ଭଲ ଲାଗେ, ହେଥିଲାଗି ମୁଇଁ ଭାବିଲି ଆପଣମାନଙ୍କୁ ଇଟା ଫାଷ୍ଟ ଦେଇଦେସି। ଆଉ ଆପଣମାନଙ୍କର ଡାଉଟ୍ ଯଦି ଆଉ କେନ୍ଟା ଅଛି ବେଲେ ବି ମୋତେ ପଚରେଇ ପାରବେ। ଆଉ ଏକାଉଣ୍ଟ ନମ୍ବରଟା ଦେବା ଲାଗି ନି ପାସରିବେ। ଯେନ ବି ଆପଣମାନଙ୍କର ଜମା ଖାତା ତାର୍ ମାନେ ଯେନ ବି ଅଛେ, ସେନ ନାଁ ଦେଇକରି ଆପଣମାନଙ୍କ ଜମା ଖାତାର ନମ୍ବରଟା ଦେଇଦେବେ। ଏକାଉଣ୍ଟ ନମ୍ବର ଏତ୍କିରେ ଆମେ ସଞ୍ଚୟ ଜମା କରୁଛୁ ଏଇ ବ୍ୟାଙ୍କରେ। ଯଦି ପ୍ରୋବ୍ଲେମ୍ ଅଛି କିମ୍ବା ଡାଉଟ୍ ଅଛି ବୋଲେ ମୋତେ କମେଣ୍ଟ ବକ୍ସରେ ପଚରେଇ ପାରବେ। ମୁଇଁ ଯେତ୍କି ବି ଆପଣମାନଙ୍କୁ ଯେତିକି ହେଲା କମେଣ୍ଟ ବକ୍ସ ଦେଖୁନ୍ ସାର୍, ମୁଇଁ ଏଇଟା କାଲି ରାତି ଭାବିଲି ଦେମି ବୋଲି, ହେଲେ ବହୁତ ରାତି ହେଇଥିଲା। ମୁଁ ରାତି 10:30 ତକ୍ ପୁରା କରିଛେଁ, ଜଣେ ପରେ ଜଣେ, ଜଣେ ପରେ ଜଣେ। କାଣା ହଉଛେ, ପତର ତୁଲା ହଉଛେ, ମା ମାନେ କାଁ କରୁଛନ୍, ଇନ୍ସୁରାନ୍ସ କରବାର୍ ଲାଗି ରାତି 10, 10:30 ତକ୍ ବି ଆସିଛନ୍ ବେଲେ ମୁଇଁ ବହୁତ ଡେରି ହେଇଗଲା ମୋତେ, ହେଥିଲାଗି ଆପଣମାନଙ୍କୁ ଦେଇ ନି ପାରିଲି। ଏଛେନ୍ ସକାଳ ସକାଳ ଫେର୍ ଆମର ମିଟିଂ ଯିବାର ଅଛେ ବେଲେ ହେଥିର୍ଲାଗି ମୁଇଁ ଫାଷ୍ଟ ଇନ୍ସୁରାନ୍ସ ଫର୍ମ ବାହାର କରିଥିନି, ଫେର୍ ସୋର୍ କଲି, ଆପଣଙ୍କୁ ଟିକେ ଭିଡ଼ିଓ ଟିକେ ଦେଇଦେସି ବୋଇଲି। ଆଉ ଏଛେନ୍ ଏଇଟା କରିଦେମି, ଯେତେ ବି ହେବା। କରି ସାରିଲା ପରେ ମୁଇଁ ଯିମି ମିଟିଂକେ ଯିମି। ମିଟିଂ ବେଲେ ଆମର GPL ଅଫିସ୍କେ ଟିକେ ଯିମି। ଅଫିସ୍ରୁ ଆସିଲା ପରେ ଫେର୍ ଆମର ଇନ୍ସୁରାନ୍ସ ଫର୍ମଟା କରିମି। ଆଉ ଇନ୍ସୁରାନ୍ସଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅଲରେଡ଼ି କରି ସାରିଛେଁ ଭିଡ଼ିଓ, ଆପଣମାନଙ୍କୁ ଖାଲି ଅପଲୋଡ଼ କରିମି, କାଲି 10 ବଜେ ପାଇଯିବେ। ଠିକ୍ ଅଛି, ଆଜି ଏତିକି ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା।